ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନସ୍ଥ ଜଳେଶ୍ୱରପୁରର ବିବାଦୀୟ 995 ନମ୍ବର ପ୍ଲଟ। ପୁଣି ଥରେ ଚାନ୍ଦବାଲି ତହସିଲଦାର ଏବଂ ନାଲଗୁଣ୍ଡା ରାଜସ୍ୱ ନିରୀକ୍ଷକଙ୍କ ନାଁରେ ଅଭିଯୋଗ ଆଣିଲେ ଜଳେଶ୍ୱରପୁରର ରମାକାନ୍ତ ଭୋଳ। ବିନା କାରଣରେ ଚାନ୍ଦବାଲି ତହସିଲ ତରଫରୁ ତାଙ୍କୁ 1,59,000 ଟଙ୍କାର ଫାଇନ୍ ଭରିବାକୁ ନୋଟିସ୍ କରାଯିବା ସହ ରମାକାନ୍ତଙ୍କ ମାଛ ପୋଖରୀରେ ନାଲଗୁଣ୍ଡା ରାଜସ୍ୱ ନିରୀକ୍ଷକ ଓ ତାଙ୍କ ସହଯୋଗୀ ବିଷ ପକାଇଥିବା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ ଆଣିଛନ୍ତି ରମାକାନ୍ତ ଭୋଳ। ଏମିତିକି ପୋଖରୀରେ ବିଷ ପକାଇ ମାଛ ମାରିଦେଇଥିବା ନେଇ ବାଂଶଡ଼ା ଥାନାରେ ନାଲଗୁଣ୍ଡା ଆର୍ଆଇଙ୍କ ନାଁରେ ଗତ 5 ତାରିଖରେ ରମାକାନ୍ତଙ୍କ ସ୍ତ୍ରୀ ପ୍ରଗତି ଭୋଳ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏନେଇ ଚାନ୍ଦବାଲି ତହସିଲଦାର କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିବା ବେଳେ ଯାହା ନୋଟିସ୍ ହେଇଛି ଆଇନ ଅନୁସାରେ କୁହାଯାଇଛି ବୋଲି କହିଛନ୍ତି।
ନା, ଗତ 5 ତାରିଖ ଦିନ ଶୁଭଶ୍ରୀ ନାୟକ ଆର୍ଆଇ, ତାଙ୍କ ସ୍ୱାମୀ ଆଉ ସୁପରଭାଇଜର ତିନି ଜଣ ମୋ ପୋଖରୀ ଗୋଟେ ବେଳେ ଆସିଥିଲେ। କାହିଁକି ଆସିଥିଲେ କିଛି ମୁଁ ଜାଣିନି। ମୋ ବାଦି ପୋଖରୀ ଆସିଲା ପରେ ମୋତେ ଲୋକ କହିଲେ, ତମ ପୋଖରୀକି ଆର୍ଆଇ ଆସିଛନ୍ତି। ଆର୍ଆଇ ଆସିଛନ୍ତି ବୋଲି ଯେତେବେଳେ ମୋତେ ଫୋନ୍ କଲେ, ମୁଁ ଚାନ୍ଦବାଲିରେ ଥିଲି। ମୁଁ ଚାନ୍ଦବାଲି କହିଲି, ମୋ ପୁଅକୁ ପଠେଇଲି, ମୁଁ ତୁମେ ଯାଅ ଦେଖିବ ସେଠି କ'ଣ ହେଉଛି। ଗଲାବେଳକୁ ମୋ ପୁଅ ଗଲାବେଳକୁ ଆର୍ଆଇ କ'ଣ ଗୋଟେ ଆଣିଥିଲା ପୋଖରୀକି ଯେଉଁ ବୋତଲରେ, ମୋ ପୋଖରୀର ଢାଳିଲା। ଢାଳିଲା ପରେ ମୋ ପୁଅ କହିବାରୁ ମୁଁ କହିଲି, ତାକୁ ଫଟୋଟା ଉଠା। ଆର୍ଆଇଙ୍କ ଫଟୋ ମଧ୍ୟ ସେଠି ଉଠା ହେଇଛି। ଆରେ ମୋ ପୋଖରୀ କ'ଣ ପକେଇଗଲେ। ମୁଁ ଗାଁ ଲୋକ ଦୁଇଟାଙ୍କୁ ବି କହିଲି, ଟିକେ ତୁରନ୍ତ ଯା ଦେଖିବ। ସେ ଯାଇ ଦେଖିଲା ବେଳକୁ ଆର୍ଆଇ ପଳେଇ ଆସିଲା ପରେ ଗୋଟେ ଘଣ୍ଟା ଭିତରେ ମାଛ ସବୁ ଡେଇଁକି ପୋଖରୀରେ କିଛି ମାଛ ମଲେ ଆଉ କିଛି ଡେଉଁଥିଲେ। ସୋ ମୋ ପଣା ପୋଖରୀ ପଣା ଛାଡ଼ିଥିଲି ମୋ ପୋଖରୀରେ, ଯେଉଁ କରୋନା ଟାଇମ୍ରେ ପୋଖରୀଟେ ଖୋଳିଥିଲି। ଆଉ ତାପରେ ଆଜି ଦେଖିଲା ବେଳକୁ 12ଟା 45ର ତହସିଲଦାର ଗୋଟେ ମୋ ଉପରେ 1,59,000 ଟଙ୍କାର ଗୋଟେ ନୋଟିସ୍ ଲଗେଇଛନ୍ତି। ଆଉ ମୋତେ ତହସିଲଦାର 21 ମସିହାର ଯେଉଁ ମୁଁ ହାଇକୋର୍ଟ କରିଥିଲି 595 ପାଇଁ, ସେ ମୋତେ କହିଥିଲେ କି ତୁମେ କମ୍ପ୍ରମାଇଜ୍ କରିଯାଅ, ସେ ମୋ ଦଳ ଲୋକ, ମୁଁ ତୁମ ସହିତ ସାଲିସ କରିଦେବି ଆଉ ତାଙ୍କୁ ଛାଡ଼ିଦିଅ, ହାଇକୋର୍ଟ ଅର୍ଡ଼ରଟା ଉଠା। ମୁଁ ଗାଁ ରାସ୍ତା ସମ୍ପ୍ରସାରଣ ପାଇଁ 595 ଗୋଟେ କରିଥିଲି। ତାକୁ ସେ ସଦାବେଳେ ମୋତେ ଧମକଉଛନ୍ତି, ସେ କେସ୍ ଯଦି ତୁମେ ନ ଉଠେଇବ ତାହେଲେ ମୁଁ ତୁମକୁ ଲକ୍ଷାଧିକ ଟଙ୍କା ପେନାଲ୍ଟି କରିବି। ଏହା ବି ମୋତେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ମୁଁ ଆର୍ଡିସିଙ୍କୁ ଜଣେଇଥିଲି, ସଚିବଙ୍କୁ ଜଣେଇଥିଲି, ଆପଣଙ୍କର ଯେଉଁ ଇଏ କଲେକ୍ଟର ସାର୍ଙ୍କୁ ଜଣେଇଥିଲି, ଆଗ କଲେକ୍ଟର ଜଣେଇଥିଲି, ଏବେ ନୂଆ କଲେକ୍ଟର ସାର୍ଙ୍କୁ ବି 40 ପେଜର ତାଙ୍କ ପାଖକୁ ବି ଜଣେଇଛି। ମୁଁ କଲେକ୍ଟର ସାର୍ଙ୍କୁ ହାତ ଯୋଡ଼ିକି କହୁଛି, ସେ ଜଣେ ଦଳୀୟ କାର୍ଯ୍ୟକର୍ତ୍ତା ଭାବେ କାମ କରୁଛନ୍ତି ଚାନ୍ଦବାଲି ତହସିଲଦାର, ମୋତେ କ'ଣ ପାଇଁ ଏ 1,59,000 ଟଙ୍କା କରାହେଇଛି ସେ ନିଜେ ଆସିକି କାହାକୁ ଅଫିସରକୁ ପଠେଇକି ଦେଖନ୍ତୁ କାହିଁକି ମୋତେ କରିଛନ୍ତି। ସେ ମୋ ଜିନିଷ ଭାଙ୍ଗି ସାରିକି ଯାଇସାରିଲା ପରେ ମେ ମାସରେ ତାପରେ କେମିତି ମୋ ଉପରେ 1,59,000 ଟଙ୍କା ହେଲା? ମୁଁ 3200 ଟଙ୍କା ପେନାଲ୍ଟି ଦେଇଥିଲି। ମୋ ଜିନିଷ ସବୁ ଭାଙ୍ଗିକି ସେଠି କିଛି ବି ନଥିଲା। ମୁଁ ଦିନେ ବି ଆଜି ପର୍ଯ୍ୟନ୍ତ ସେ ଜାଗାକୁ ଯାଇନି। ସମ୍ପୂର୍ଣ୍ଣ କ୍ଷୟକ୍ଷତି ଗଲା ପରେ ବି ତାପରେ ଆଜି ଦିନରେ, ଆଜି 2/9ରେ ଗୋଟେ ନୋଟିସ୍ କାଢ଼ିକି ଆଜି ମୋତେ 7/9ରେ ଦେଇଛନ୍ତି 1,59,000। ସେ ମୁଁ କିଛି ଜାଣିନି। ଏଇଟା 1,59,000 ଟଙ୍କାର ଗୋଟେ ମାସ ଭିତରେ ମୁଁ ତାଙ୍କୁ ଦେବା ପାଇଁ ଦେଇଛନ୍ତି। ମୁଁ କିଛି ବି ଜାଣିନି କୌଣସି କାରଣ। ସେ ତ ମୋତେ ବର୍ଷ ତଳେ 2021ରେ କହିଥିଲେ କି ତୁମେ ଯଦି ସାଲିସ ନ କରିବ ଦଳ ସହିତ, ମୁଁ ତୁମକୁ ଛାଡ଼ିବିନି କହିଥିଲେ। ଆଜି ଦେଲେ, ଆପଣମାନେ ତ ଗଣମାଧ୍ୟମରେ ବି ଜାଣିଥିବେ। ମୁଁ କିଛି ବି ଜାଣିପାରୁନି। ମୋ ପରିବାରକୁ ସେ ପୁରା ଏକଦମ ଉଜାଡ଼ି ଦେବା ଚକ୍କରରେ ରହିଛନ୍ତି ଆଉ ସଦାବେଳେ ମୋତେ ଧମକଉଛନ୍ତି, ତୁମେ ଯଦି ମୋ କଥାରେ ଯଦି ନ ରାଜି ହେବ, ମୁଁ ତୁମକୁ ବାଟଘାଟରେ ଗାଡ଼ି ଚଢ଼େଇବି, ତୁମ ଜୀବନରୁ ମାରିଦେବି, ଦୁନିଆ ପ୍ରକାର ମୋତେ ଧମକ ଚମକ ଦେଉଛନ୍ତି। ସିଏ ଗୋଟେ ସରକାରୀ ଦଳର ପୁରା ଯେମିତି ସଭାପତି ଭଳିଆ କାମ କରନ୍ତି। ଆଜିକି ଗୋଟେ ବର୍ଷ ହେଲା ସେ ମୋ ପଛରେ ପଡ଼ିଛନ୍ତି କି ତୁମେ ଯଦି ସାଲିସ ନ କରିକି ମୋ ସହିତ ନ ଆସିବ, ସିଏ ଯେଉଁ ଲୋକଙ୍କ ନାଁରେ ତୁମେ ହାଇକୋର୍ଟକୁ ଯାଇଛ, ସିଏ ହେଉଛନ୍ତି ବିଜେଡ଼ି ଦଳର ଲୋକ, ତୁମେ ତାଙ୍କ ପଛ ଛାଡ଼ ଆଉ ସେ ରାସ୍ତା ଥାଉ, ଆଉ ତୁମକୁ ନହେଲେ ମୁଁ ବାଧ୍ୟ ହେଇକି ନୋଟିସ୍ କରିବି। ବାଧ୍ୟରେ ମୋତେ 1,59,000 ଟଙ୍କା ନୋଟିସ୍। ମୁଁ ସରକାରଙ୍କୁ କହୁଛି ଆଉ କଲେକ୍ଟର ସାର୍ଙ୍କୁ ନମସ୍କାର ହେଇକି କହୁଛି, ଏ 1,59,000 ଟଙ୍କାଟା କ'ଣ, କାହିଁକି କରିଛନ୍ତି ଆଉ କେଉଁ ଜାଗା ପାଇଁ କରିଛନ୍ତି, କେଉଁଠି କରିଛନ୍ତି, ତାକୁ ସେ ଦେଖିକି ଏହାର ପୁରା ତର୍ଜମା କରିକି ଠିକ୍ ଠାକ୍ ଭାବେ ଦେଖନ୍ତୁ ମୋତେ କ'ଣ ପାଇଁ ୟା ଉପରେ ହେଇଛି। ମୁଁ ଏ ଜିନିଷ ଏମିତି ଯଦି କରେ, ମୁଁ ବାଧ୍ୟ ହେଇକି ମୋ ପରିବାର ସହ ମୁଁ ଘର ଛାଡ଼ିକି ପଳେଇ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।